ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଫୋକସ୍ ପ୍ଲସ୍ରୁ କହୁଥିଲି, ରଞ୍ଜନ ମହାନ୍ତି କହୁଥିଲି।
କୋଉଠୁ କହୁଥିଲେ?
ମୁଁ ପ୍ରେସ୍ରୁ କହୁଥିଲି ମ୍ୟାଡ଼ାମ।
ହଁ, କୁହନ୍ତୁ ସାର୍।
ଆଚ୍ଛା ମ୍ୟାଡ଼ାମ, ଆପଣ ଇଏ ଖରିଆର ଥାନାକୁ ଯାଇଥିଲେ କି?
ହଁ, ଏବେ ତକ ବି ଅଛି, ଥାନାରେ ଅଛି। ରାତି ବସ୍ ଅଛି ତ, ବୋଲେ ଟିକେ ଡର ମାଡୁଛି ବୋଲି ସେଫ୍ଟି ଲାଗି ଏଠି ବସିଛି।
ଆଚ୍ଛା, ଆପଣଙ୍କ ନାଁଟା ମ୍ୟାଡ଼ାମ ଟିକେ ଜାଣିପାରିବି କି?
ଲକ୍ଷ୍ମୀ ମାନେ ବନଜା ବିଶ୍ୱାଳ।
ଆଚ୍ଛା, କୋଉ ଆପଣଙ୍କର ରେସିଡେନ୍ସଟା କୋଉଠି କି?
ରେସିଡେଣ୍ଟ ଆମର PWD colony, Shaktinagar, Burla.
ବୁର୍ଲାରେ?
ହଁ।
ଆଚ୍ଛା ମ୍ୟାଡ଼ାମ, ଇଏ ଆସିଥିଲେ ଆଜି ଖରିଆର ଥାନାକୁ, କ'ଣ କିଛି ଅଭିଯୋଗ ଆପଣଙ୍କର?
ହଁ, ଅଭିଯୋଗ ବୋଲେ ସେ ପିଲା ତ ମତେ ମାନେ ଠକି ଠୁକାକିରି ମୋଠୁ କେତେ ପଇସା ପତ୍ର ବି ନେଇଛି। ତାପରେ ଫିଜିକାଲ ରିଲେସନ ବି ବହୁତ ଥର, ପୁରା ଦେଢ଼ ମାସ କେତେ ଦେଢ଼ ବର୍ଷ କାଳ ରଖିଲା। ମନ୍ଦିରରେ ଯାଇକି ସିନ୍ଦୁର ଲଗାଲା, ଚୁଡ଼ି ପିନ୍ଧିଲା। ଆଉ ସବୁବେଳେ ମତେ ଠକ ଫକି, ଆମର ଖପର ଘର, ଆମର ବଡ଼ ଘର ବି ନୁହେଁ, ସେ ଫଟୋ ଫଟୋ କରିକି ଭିଡ଼ିଓ ଫିଡ଼ିଓ କରିକି ମତେ ପଠାବ, ଦେଖ ତତେ ବିଶ୍ୱାସ ଲାଗୁନି ବୋଲେ। ଆଉ ଭୁବନେଶ୍ୱରରେ ଯେନ ଥିଲା ମାଲିକ, ସେନୁ ମାଲିକ ନୁ ବି 3 ଲକ୍ଷ ଟଙ୍କା ତାଙ୍କର ସେ ଯେନ ଭଡ଼ାରେ ଥିଲା, ସେ ମାଲିକର ବି ପଇସା ବହୁତ ଲାଗିছে। ବୋଲେ ତାର ଘର ପ୍ରୋବ୍ଲେମ ସବୁ କୁହେ ମତେ ସବୁବେଳେ, କହିବ ଏନ୍ତା ଏନ୍ତା ଅସୁବିଧା ଅଛି ଆଉ ମତେ ପଇସା ପତ୍ର ଟିକେ ହେଲ୍ପ କର।
ଆଚ୍ଛା, ଇଏ କିଏ ପୁଅର ନାଁ ଆପଣ କହିପାରିବେ କି ଟିକେ ମ୍ୟାଡ଼ାମ?
କାହାର?
ଯୋଉ ପିଲାର କଥା କହୁଛନ୍ତି ଆପଣ?
ତା ନାଁ ଅଭିଜୀତ ପଟନାୟକ।
ଅଭିଜିତ
ପଟନାୟକ।
ପଟନାୟକ। ଇଏ ତା ଘରଟା କୋଉଠି ମ୍ୟାଡ଼ାମ?
ତା ଘରଟା ଏଇଠି ଆମର ଏଇ ଖରିଆର, ମାନେ ଆମର ଥାନାର ଆଗକେ ଟିକେ, ସେ ଯୋଉ ଆମର ମଙ୍ଗଳଦୀପ ଅଛି, ମଙ୍ଗଳଦୀପର ଆଗ ଗଳିରେ।
ଆଚ୍ଛା, ଇଏ ଆପଣ କେମିତି ପରିଚୟ ହେଲେ ମ୍ୟାଡ଼ାମ ୟା ସାଙ୍ଗରେ?
ଇନଷ୍ଟାଗ୍ରାମରେ ସାର୍।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
ସେଇଟା ଦେଢ଼ ବର୍ଷ ହେଇଗଲା ପରା। ତା ମା ଭାଇ କିଛି ଲୋକ କହୁନଥିଲା, ଲୁଚଉଥିଲା ବୋଲେ ମନୁ ଏତେ ସବୁ ଠକି ଠକିକି ନଉଥିଲା। ଫେରେ କହୁଥିଲା 5 ଲକ୍ଷ ଟଙ୍କା ଦେ ଟିକେ, ମୋର ବିଲ ବନ୍ଧା ପକେଇ ଦେଇଛି, ତାପରେ ଘର ବି ବନ୍ଧା ପକେଇ ଦେଇଛି, ମୁଁ ତାକୁ ଟିକେ ଇଏ କରିବି ସିଏ କରିବି।
ଆପଣ କ'ଣ କରନ୍ତି କି ମ୍ୟାଡ଼ାମ?
ମୁଁ ବୁର୍ଲାରେ ଷ୍ଟାଫ୍ ନର୍ସ ଅଛି।
ବୁର୍ଲାରେ?
ହଁ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଆପଣ ଅଛନ୍ତି?
ମୁଁ ଏଇନା 2014 ମସିହାରୁ ଅଛି ମୁଁ।
ଆଚ୍ଛା, ଇଏ କେତେ ଟଙ୍କା ଖଣ୍ଡେ ଆପଣଙ୍କ ପାଖରୁ ନେଇଛି?
ଇଏ ତ ମାନେ ମୋଟା ମୋଟା କେସ୍ ତାକୁ ଭୁବନେଶ୍ୱରରେ ଯାଇକି ଦେଇକି ଆସିଛି, ସେଇଟା ତ ମାନେ 2-2.5 ଲକ୍ଷ ଟଙ୍କା ଭିତରେ ହବ ମୋଟା ମୋଟା ହିସାବରେ, କ୍ୟାସ୍ ପେମେଣ୍ଟ କରିକି ହାତେ। ଆଉ ଫୋନ୍ ପେରେ ତ ଅଲଗା ଛୋଟିଆ ଛୋଟିଆ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଅଛି ସବୁ।
ଆଚ୍ଛା, ଫୋନ୍ ପେରେ କେତେ ଟଙ୍କା ଖଣ୍ଡେ ଦେଇଛନ୍ତି?
ଫୋନ୍ ପେରେ ତ କେବେ 1000, କେବେ 2000, କେବେ 30 ଟଙ୍କା, କେବେ 100 ଟଙ୍କା, ଏମିତି କରିକିରି ହେଇଯିବ। ଫେର ବି 20-25 ହଜାର ପାଖାପାଖି ହେଇଯିବ।
ଆଚ୍ଛା, ଯୋଉ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଛନ୍ତି, କିଛି ଆପଣ ତାର ପ୍ରମାଣ ରଖିନାହାନ୍ତି ନାଇଁ?
ନା, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବୋଲେ ମୁଁ ତାକୁ ଯାଇକି ଭୁବନେଶ୍ୱରରେ ତା ରୁମ୍ରେ ଦେଇକି ଆସେ ନା, ହ୍ୟାଣ୍ଡ ଟୁ ହ୍ୟାଣ୍ଡରେ କ'ଣ ପ୍ରମାଣ ଆଉ ରଖିବି କହୁନାହାନ୍ତି?
ଆଚ୍ଛା।
ଆଉ ସିଏ ଏବେ ଲାଷ୍ଟକୁ ଏମିତି ମୋତେ ଠକିବ ଇଏ କରିବ ବୋଲି ମୁଁ ଆଉ ଜାଣିଥିଲି? ଯେତେବେଳେ ତା ମା ଭାଇକି ସବୁ କଥା ଜଣେଇ ଦିଏ ପରେ ସେଠୁ ମୋତେ ସେଠୁ ଗାଳି ଗୁଳା ଦେଲା, କହିଲା ମୋ ମା ଭାଇକି କାହିଁ ସବୁ ବିଷୟରେ ଡିଟେଲ୍ ବିଷୟରେ ଜଣଉଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ, ମୋ ମା ଭାଇ ମୋତେ ଏବେ କେତେ ଗାଳି ଦଉଛନ୍ତି, ଇଏ କରୁଛନ୍ତି କହିକିରି ମୋତେ ସେଠୁ ଫୋନ୍ ରେକର୍ଡ ତ ସାର୍ ଏମିତି କିଛି ରଖିନି, କାହିଁକିନା ମୋତେ ରେକର୍ଡ ହୁଏନି ନା, ରେକର୍ଡ ହେଲା ପରେ ବି ଜଣା ପଡ଼ିଯାଏ ବୋଲି ରେକର୍ଡ ଏମିତି ସିଷ୍ଟମ୍ ମୋର କିଛି ନାହିଁ।
ଫୋନ୍ ରେକର୍ଡ ରଖିଛନ୍ତି କି ତାଙ୍କର? ଆପଣଙ୍କର ପାଖରେ ଯୋଉ କଲ୍ କରିଛି ଆପଣଙ୍କୁ, କୋଉ କୋଉ ଦିନ କେତେ ଟାଇମରେ ଫୋନ୍ କରିଛି କିଛି?
ହଁ, ସବୁ ଅଛି, କଲ୍ ହିଷ୍ଟ୍ରି ସବୁ ମୋ ପାଖରେ ବି ଅଛି, ତା ପାଖରେ ବି ସବୁ ଅଛି। ଆପଣ ଚାହିଁଲେ ସାଇବର କ୍ରାଇମ୍ କରିକି ବି କଲ୍ ହିଷ୍ଟ୍ରି ବି ଡିଟେଲ୍ ବି ମାଗିପାରିବେ।
ସ୍କ୍ରିନସଟ୍ଟା ଦେଇପାରିବେ?
ହଁ, ସ୍କ୍ରିନସଟ୍ଟା ଆପଣଙ୍କର ମାନେ ମୁଁ ତ ଆଗରୁ ବି କେତେ କେତେ ଡିଲିଟ୍ ସବୁ ବି ମାରି ଦେଇଛି, ରଖିନଥିଲି। ମାନେ ଆଉ ଯେତେ ସବୁ କରାହେଇଛି ସବୁ ମୋ ପାଖରେ ଅଛି, ତା ପାଖରେ ବି ପୁରା ଷ୍ଟାର୍ଟିଂରୁ ସବୁ ଅଛି ତା ପାଖରେ।
ଆଜି ଯାଇଥିଲେ କି ଆପଣ ତା ଘରକୁ?
ତା ଘରକୁ ମୁଁ ଯାଇନଥିଲି, ମୁଁ ଥାନାକୁ ଆସିଥିଲି। ଥାନାରେ ଏଫଆଇଆର ଦେଲା ପରେ ଥାନା ବାଲା ଯାଇଥିଲେ, ତା ଘରକୁ ଯାଇଥିଲେ ବୋଲେ ପିଲା ଏଠି ନାହିଁ, ପିଲା ବେଙ୍ଗଲୋର ଯାଇଛି।
କୋଉ ଥାନାରେ ଏଫଆଇଆର ଦେଲେ କି? କୋଉ ଥାନାରେ ଏଫଆଇଆର ଦେଇଛନ୍ତି ଆପଣ?
ଆମର ଏଇ ଖରିଆର ଥାନାରେ ଦେଇଥିଲି। ମୁଁ ତ ମହିଳା ଥାନାରେ ଦେଇଥିଲି ତାଙ୍କ ନାଁରେ। ଆଗ ମହିଳା ଥାନାରେ ଦେଲା ପରେ ତାପରେ ଖରିଆର ଥାନାକୁ ଆସିଥିଲି।
ଆଚ୍ଛା, କ'ଣ କହିଲେ ଖରିଆର ଥାନାରେ?
ଖରିଆର ଥାନାରେ ବୋଲେ ଆଇଆଇସି ତାଙ୍କ ଘର ଲୋକକୁ ମୁଁ କହିଲି ସାର୍ ମୁଁ ପ୍ରେଜେଣ୍ଟ ଥିବା ପରେ ତା ମାଆକୁ ତା ଭାଇକୁ ଡକାନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ଲାଗିବାକୁ ଚାହୁଁଛି ବୋଲେ ତା ମା ଭାଇକୁ ଡକେଇଲେ। ଆଉ କିଏ ମାନେ ତାଙ୍କର ରିଲେଟିଭ୍ ଜଣେ ଚିହ୍ନା ପରିଚୟ, ମାନେ ଏଇ ଲୋକାଲ୍ ଲୋକକୁ ଧରିକି ସେ ଆସିଥିଲେ।
ଆଜ୍ଞା।
ହଁ, ବୋଲେ ସେ କହିକି ଯାଇଛନ୍ତି ମାସେ ପରେ ପିଲା ଆସିଲେ ଆମେ ପିଲାକେ ନେଇକିରି ଆଉ ମହିଳା କମିଶନ ଥାନାକୁ ଯିବୁ ବୋଲି କହିଲେ।
ଆଚ୍ଛା, ମହିଳା କମିଶନ ଥାନା କ'ଣ କହୁଛନ୍ତି ଏବେ ଆପଣଙ୍କୁ?
ନାଇଁ, ମହିଳା କମିଶନ ଥାନାରେ ମୁଁ ଆକ୍ଚୁଆଲି ଆମର ସମ୍ବଲପୁର ମହିଳା କମିଶନ ଥାନାରେ ମୁଁ ତା ନାଁରେ ଏଫଆଇଆର ଦେଇଥିଲି ନା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି କି ମୋତେ ଯୋଉ ମ୍ୟାରେଜ୍ କଲା, ମ୍ୟାରେଜ୍ କରିକି ଏବେ ମୋତେ କହୁଛି ମୁଁ ତୋତେ ରଖିବିନି। ତା ମା କହୁଛି ନାଇଁ ମୋ ପୁଅର ମ୍ୟାରେଜ୍ ହବାର ଅଛି, ମୋ ପୁଅ ରଖିବନି। ମୁଁ ଚାହୁଁଛି ଯେ ସେ ମୋତେ ରଖିବ, ବାଧ୍ୟ ରଖିବ ସେ।
ଆପଣ ଯୋଉ ମ୍ୟାରେଜ କରିଛନ୍ତି କିଛି ପ୍ରମାଣ ରଖିଛନ୍ତି ମ୍ୟାରେଜ?
ମ୍ୟାରେଜ୍ ବୋଲେ ମନ୍ଦିରରେ ସେ ସିନ୍ଦୁର ଲଗେଇଥିଲା, ଚୁଡ଼ି ସାର୍ ଦେଇଥିଲା, ଲଗେଇଥିଲା ବୋଲେ ସେଇଟା ମୁଁ ସେଇ ଟାଇମ୍ରେ ମାନେ ସେ ମନ୍ଦିରରେ ସେ ଅନ୍ୟ ଲୋକମାନେ ସାଇଡ୍ ଫାଇଡ୍ରେ ଯେତେ ଥିଲେ ସେମାନେ ସବୁ ଅଛନ୍ତି, ସାକ୍ଷୀ ଅଛନ୍ତି, ମାନେ ସେମାନେ ଦେଖିଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ।
ତ କେମିତି କ'ଣ ଆପଣ କ'ଣ କରିବେ ବୋଲି କହୁଛନ୍ତି ଦାଦା? ଟିକେ ହେଲ୍ପ ଟିକେ କରିପାରନ୍ତୁ ବୋଲେ ଭଲ କଥା। ତାଙ୍କ ଭାଇ ବି ମୋତେ ଜଣେ ଫୋନ୍ କରିଥିଲେ, ସେ ତାଙ୍କ ନାଁ ବାବୁ ପଟନାୟକ ନା କ'ଣ। ମୋତେ ମୁଁ ତାଙ୍କୁ ଡିଟେଲ୍ ସବୁ କଥା କହିଲି ବୋଲେ କହିଲେ ଟେନସନ୍ ହୁଅନି, ଆଉ ଆମେ ଅଛୁ ବୋଲି ତମ ସାଙ୍ଗେ ବୋଲି ମୋତେ କହିଲେ। କହିଲେ ପ୍ରେସ୍ରୁ ଗୋଟେ ନମ୍ବରଟେ ଯିବ, ଟିକେ ତାଙ୍କ ସାଙ୍ଗେ କଥା ଲାଗିଦେବେ। ମୁଁ କହିଲି ହଉ ଠିକ୍ ଅଛି ବୋଲି କହିଲି। ବୋଲେ କ'ଣ କଲେ ମାନେ ଠିକ୍ ହେବ ଆପଣ କୁହନ୍ତୁ। ପଇସା ତ ମୁଁ ଶୁଣନ୍ତୁ, ପଇସା ତ ବଡ଼ ଜିନିଷ ନୁହେଁ। ପଇସା ଆସିଲେ ତ ତାପରେ ପଇସା ଆସିଲେ କ'ଣ, ପଇସା ସେ ଅବଶ୍ୟ ଦେଇଦେଲେ, ମୁଁ ପଇସା ନେଇକି କ'ଣ କରିବି? ମୋ ସାଙ୍ଗେ ଯେଉଁ ବର୍ଷେ ଦେଢ଼ ବର୍ଷ ଫିଜିକାଲ୍ ରିଲେସନ୍ ରଖିଲା, ସେ ମୋ ତ ଇଜ୍ଜତ ପଳେଇ ଆସିବନି। ସେ ଯେମିତି ହେଲେ ମୋତେ ବାଧ୍ୟ, ସେ ରଖୁ କି ନ ରଖୁ, ମୋତେ ମାନେ ନ ରଖିଲେ ବି ମୋତେ ଆଇଦର ଫୋନ୍ରେ ମୋ ସାଙ୍ଗେ କଥାବାର୍ତ୍ତା ମାନେ ଯେମିତି ହେଲେ ବି ଯେମିତି ମାନେ ମୋର ମାନେ ମର୍ଯ୍ୟାଦାକୁ ମୋ ସାଙ୍ଗେ କଥାବାର୍ତ୍ତା ହେଉଥିବ। ନ ରଖିଲେ ନାହିଁ ପଛେ, ମୁଁ ସେଇଟା ବି ଏଗ୍ରି ହେବି।
ଆପଣ ଚାହୁଁଛନ୍ତି ଏବେ ଆପଣଙ୍କ ସାଙ୍ଗେ ସେ କଥାବାର୍ତ୍ତା ହଉଥାଉ, ଲେଟ୍ରେ ବାହା ହଉ, କିନ୍ତୁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଟଚ୍ ରହୁ ବୋଲି ଆପଣ
ହଁ। ହଁ, ଟଚ୍ ରହୁ। ମୋତେ ସେ ତା ଘରକୁ ନ ନଉ କିଛି କି ମୋତେ କିଛି ନ ଦଉ, କିନ୍ତୁ ମୋତେ ଟିକେ କଥାବାର୍ତ୍ତା ମଝି ମଝିରେ ମୋ ସାଙ୍ଗରେ ମାନେ ଯେମିତି କଥା ହୁଏ ଆଗରୁ ଯେମିତି କଥା ହଉଥିଲା ସେମିତି କଥା ହଉ।